କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପଦ୍ମବନ ପୀଠରେ 30 ଜଣ ରାଜ୍ୟସ୍ତରୀୟ ଲଉଡ଼ି ଉତ୍ସବ ଉଦଯାପିତ ହୋଇଯାଇଛି। ନେମାଳ ଯାଦବ ମହାସଭାର ଉପସଭାପତି କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ପରିଚାଳନା କ୍ରମେ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଯୁବକ, ସମାଜସେବୀ, ମହିଳାଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ଲଉଡ଼ିର ଆଧ୍ୟାତ୍ମିକ ଭାବନା ଓ ସାମାଜିକ ଚିନ୍ତନରେ ପ୍ରତିଫଳିତ ହେବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ବେହେରାଙ୍କୁ ଯାଦବ ସଂଘ ପକ୍ଷରୁ ଲଉଡ଼ି ମହୋତ୍ସବ 2024ରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଯାଦବ ସଂଘର ସଭ୍ୟ ସହଯୋଗ କରିଥିଲେ।
ଗବେଷକଙ୍କ ମତ ଅନୁଯାୟୀ ଦ୍ୱାପର ଯୁଗରୁ ଲଉଡ଼ି ନୃତ୍ୟ ଏବଂ ଗୀତ ପ୍ରଚଳିତ ହୋଇଆସୁଛି। ଆଜି ଆଧୁନିକତାର ସ୍ପର୍ଶ ହେଲେ ମଧ୍ୟ ଏହାର ଅବକ୍ଷୟ ହୋଇନାହିଁ ବୋଲି ଆମେ ଅନୁଭବ କରୁଛୁ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ଯିଏ ହେଉଛନ୍ତି ଗୋପାଳ ସମ୍ପ୍ରଦାୟର ଗୁରୁ, ତାଙ୍କ ପାଇଁ ଓଗାଳ ଗ୍ରନ୍ଥ ଏବଂ ଲଉଡ଼ି ଗ୍ରନ୍ଥ ଲେଖିଛନ୍ତି। ତାଙ୍କ ପୀଠରେ ଆମେ 30ତମ ରାଜ୍ୟସ୍ତରୀୟ ଲଉଡ଼ି ଉତ୍ସବ ଅନୁଷ୍ଠିତ କରୁଛୁ, ଯେଉଁଠି 7ଟି ଜିଲ୍ଲାରୁ 60ରୁ ଉର୍ଦ୍ଧ୍ୱ ଦଳ ଏଥିରେ ଯୋଗଦାନ କରୁଛନ୍ତି। ପ୍ରତିବର୍ଷ ମଧ୍ୟ ଦଳମାନଙ୍କର ସଂଖ୍ୟା ବଢ଼ି ଚାଲିଛି।
ଅଛି କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କର ତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ସେ ହେଉଛନ୍ତି ଗୋପାଳ ଚୂଡ଼ାମଣି, ସେ ଗୋପାଳ ଘରର ମଉଡ଼ମଣି, ସେ ଗୋପାଳଙ୍କ ଇଷ୍ଟ, ସେ ଗୋପାଳଙ୍କ ଗୋଷ୍ଠ, ସର୍ବଦା ସର୍ବଦା ସେ ଗୋପାଳମାନଙ୍କର ପୂଜନୀୟ, ସେ ଗୋପାଳଙ୍କର ପୁଅ, ଘରର ପୁଅ। ଏଇ ପଞ୍ଚସଖାର ପୀଠ ହେଉଛି ଏଇ ନେମାଳ ପୀଠ, ଅଚ୍ୟୁତାନନ୍ଦଙ୍କ ପୀଠ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଯେତେବେଳେ ଲୀଳାଖେଳା କରୁଥିଲେ ଯମୁନା କୂଳରେ, ଏଇ ପଞ୍ଚସଖା ଦାମ, ସୁଦାମ, ମଧୁମଙ୍ଗଳ ଏମିତି ଭାବରେ ତାଙ୍କ ସହିତ ସାଙ୍ଗ ହୋଇ ଖେଳୁଥିଲେ। ଆଜି ଏଇ କଳି ଯୁଗରେ ଏମାନେ ଅଛନ୍ତି ପଞ୍ଚସଖା ଭାବରେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ତନ୍ମଧ୍ୟରୁ ଭିନ୍ନ, ତନ୍ମଧ୍ୟରୁ ଅନ୍ୟତମ ହେଉଛନ୍ତି ଅଚ୍ୟୁତ, ଯିଏ ଗୋପାଳମାନଙ୍କ ପାଇଁ ତାଙ୍କ ଲିଖିତ 1,85,000 ଗ୍ରନ୍ଥ ଭିତରୁ ଅଧେ ଲେଖିଛନ୍ତି କେବଳ ଗୋପାଳମାନଙ୍କ ପାଇଁ। ଏଇ ଗୋପାଳ ଓଗାର ପ୍ରଚାର ପ୍ରସାର କରିବା ପାଇଁ ଆଜି ଆମର ପିଲାମାନେ ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ ଆସି ଏଠାରେ ଲଉଡ଼ି ପରିବେଷଣ କରୁଛନ୍ତି। 5 ଦିନ ବ୍ୟାପୀ ଏହି ଲଉଡ଼ି ମହୋତ୍ସବ ଚାଲିଛି।
ଆଜି ଏଠି ଆମେ ଆସି ପହଞ୍ଚିଛୁ, ଏ ଯେଉଁ ନେମାଳରେ ଯେଉଁ ଲଉଡ଼ି ଉତ୍ସବ ଚାଲିଛି, ଏହା ନିଶ୍ଚିତ ଭାବେ ଗୋଟେ ମନମୁଗ୍ଧକର ପରିବେଶ ମଧ୍ୟରେ, ଯାହା କହୁଥିଲେ ଆମର ସେ ଭାଇ, ଗୋଟେ ଗୋପଦାଣ୍ଡର ଭ୍ରମ ସୃଷ୍ଟି ହୋଇଛି। ଏ କାରଣ ଏଇ ଯେଉଁ 5 ଦିନ ଯେଉଁ ଲଉଡ଼ି କାର୍ଯ୍ୟକ୍ରମ ଚାଲିଛି, କେବଳ ଏଇ ପାଖାପାଖି ନୁହଁ, କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲାଠୁ ଆରମ୍ଭ ପୁରୀ ଜିଲ୍ଲା, ପାଖାପାଖି ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲାରୁ ମାନେ ଶହ ଶହ ସଂଖ୍ୟାର ଲଉଡ଼ି ଭାଇମାନେ ଆସି ଏଠି ଲଉଡ଼ି ନୃତ୍ୟ ପ୍ରଦର୍ଶନ କରୁଛନ୍ତି।
ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।